ଏଇ ବର୍ଷ 2026 ମସିହାରେ ଆମର ତିନୋଟି ମାଇକ୍ରୋମୁନ୍ ଏବଂ ତିନୋଟି ସୁପରମୁନ୍ ଆସିବାର ଅଛି। ଆଉ ଜାନୁଆରୀ 3 ତାରିଖ ଦିନ ହେଉଛି ପ୍ରଥମ ସୁପରମୁନ୍। ଏଇ ସୁପରମୁନ୍ଟି ସୂର୍ଯ୍ୟାସ୍ତ ପରେ ପରେ ଆପଣମାନେ ଦେଖିପାରିବେ, ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେବ। ଏଇଟା ପୃଥିବୀର ସବୁ ଦେଶର ଲୋକଙ୍କ ପାଇଁ ଦେଖାଯିବ ଯେଉଁଠି ଚନ୍ଦ୍ର ଦେଖାଯାଉଛି। ସେଥିପାଇଁକା ଆକାଶ ଟିକେ ମେଘମୁକ୍ତ ରହିବା ଦରକାର ବା କୁହୁଡ଼ି ନଥିବା ଦରକାର। ଆପଣ ଦେଖିପାରିବେ ପ୍ରାୟ 12ରୁ 14% ବଡ଼ ହେଇଯାଇଛି ଏବଂ ଟିକେ ଉଜ୍ଜଳ ଦେଖାଯାଉଛି 30%। ଆଉ ଧୀରେ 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 ସେ ଉପରକୁ ଯିବ। ପୁରା ରାତି ଯାକ ଖାଲି ଆଖିରେ ଆପଣ ଦେଖିପାରିବେ ସୁପରମୁନ୍ଟିକୁ।
2026ରେ ତିନୋଟି ସୁପରମୁନ୍ ଏବଂ ତିନୋଟି ମାଇକ୍ରୋମୁନ୍ ଦେଖିବ ସାରା ପୃଥିବୀ। ଏବଂ କାହିଁକି, କ'ଣ ପାଇଁ ଏ ସୁପରମୁନ୍ ଆଉ ଏ ମାଇକ୍ରୋମୁନ୍ ହୁଏ, ସେ ନେଇ ସବିଶେଷ ଆଲୋଚନା କରିବା। ଯେହେତୁ ଆସନ୍ତାକାଲି ବର୍ଷର ପ୍ରଥମ ସୁପରମୁନ୍ ଦେଖିବାକୁ ମିଳିବ, ତେଣୁ ତା ପୂର୍ବରୁ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ସବିଶେଷ ତାଙ୍କଠାରୁ ହିଁ ଜାଣିବି କ'ଣ ଏଇ ସୁପରମୁନ୍ ଏବଂ ଆସନ୍ତାକାଲି ହିଁ କାହିଁକି ଦେଖାଯିବ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମର ପାଖାପାଖି 28ରୁ 29 ଦିନରେ ଗୋଟେ ପୂର୍ଣ୍ଣମୀ ଆସିଥାଏ। ପୂର୍ଣ୍ଣମୀ ହେବାର କାରଣ ହେଉଛି ଆମର ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ଚନ୍ଦ୍ର ପ୍ରାୟ 27.5 ଦିନରେ ଥରେ ପୃଥିବୀ ଚାରିପଟ ବୁଲି ଆସୁଛି। ସେଥିପାଇଁକା ଆମେ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ଦେଖିଥାଉ। ଆଉ ଯେଉଁ ଚନ୍ଦ୍ରଟି ପୃଥିବୀ ଚାରିପଟ ବୁଲୁଛି, ସେଇଟା ଗୋଟେ ଗୋଲାକାର ପଥରେ ବୁଲୁନି, ସେଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତେଣୁ ଏମିତି ଯେତେବେଳେ ବୁଲୁଛି, ପ୍ରତ୍ୟେକ 27 ଦିନରେ ଥରେ ସିଏ ଆମର ନିକଟବର୍ତ୍ତୀ ହେଇଥାଏ ପୃଥିବୀର, ପୁଣି ଦୂରକୁ ଚାଲିଯାଇଥାଏ। ଯେତେବେଳେ ନିକଟକୁ ଆସିଯାଇଥାଏ, ସିଏ ଆମର ପାଖାପାଖି 3,55,000 କିଲୋମିଟର ଥାଏ। ଆଉ ଯେତେବେଳେ ଦୂରକୁ ଚାଲିଯାଏ, 4,05,000 କିଲୋମିଟର ଦୂରକୁ ଚାଲିଯାଏ। ଆଉ ଯଦି ପାଖରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ଘଟିଲା, ତାହେଲେ ନିଶ୍ଚିତ ଭାବରେ ବଡ଼ ଦେଖାଯିବ, କାରଣ ଯେଉଁ ଗୋଟେ ଜିନିଷଟା ଯଦି ଆମର ପାଖରେ ରହିଛି, ସେ ଆମକୁ ଟିକେ ବଡ଼ ଦେଖାଯିବ। ତେଣୁ ପାଖରେ ଥିବା ଅବସ୍ଥାରେ ଯଦି ଗୋଟେ ପୂର୍ଣ୍ଣମୀ ହେଲା, ସେଇଟା ଟିକେ ଚନ୍ଦ୍ର ଆମକୁ ଟିକେ ଅପେକ୍ଷାକୃତ ବଡ଼ ଦେଖାଯାଏ, ତାକୁ ଆମେ ସୁପରମୁନ୍ କହିଥାଉ। ଆଉ କେତେ ବଡ଼ ଦେଖାଯିବ?
ଆମେ ଯିବାକୁ ଚାହିଁବୁ ଯେ ନର୍ମାଲି ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଜଣେ ବ୍ୟକ୍ତି ଚନ୍ଦ୍ରଙ୍କୁ ଦେଖୁଛନ୍ତି, ସେତେବେଳେ ତାହା କେତେ ବଡ଼ ଥାଏ ଏବଂ ଯେତେବେଳେ ଏଇ ସୁପରମୁନ୍ ସମୟ ଆସିଥାଏ ବା ମାଇକ୍ରୋମୁନ୍ ସମୟ ଆସିଥାଏ, ସେଇ ସମୟରେ ଚନ୍ଦ୍ରର ବୃଦ୍ଧି କେତେ ଅଧିକ ରହିଥାଏ ବା ମାଇକ୍ରୋମୁନ୍ ସମୟରେ କେତେ କମ୍ ରହିଥାଏ?
ସାଧାରଣ ଦିନ ଅପେକ୍ଷା ଯାହା ଆମେ ଦେଖିଥାଉ, ତାକୁ ଯଦି ଆମେ କମ୍ପେୟାର କରିବା ଗୋଟେ ସୁପରମୁନ୍ ସହିତ, ତାର ଆକାର ଅତି ବେଶୀ ହେଲେ 14% ଯାଏଁ ବଡ଼ ହେଇପାରିବ। ଯଦି ଏକଦମ ପାଖରେ ଥିବ, ମାନେ ଠିକ୍ ଏକ୍ଜାକ୍ଟଲି 3,55,000 କିଲୋମିଟର ଥିବ ଏବଂ ପୂର୍ଣ୍ଣମୀ ପଡ଼ିଥିବ, ତାହେଲେ ସେ 14% ବଡ଼ ଏବଂ ଉଜ୍ଜଳତାରେ 30% ଅଧିକା ହେଇଯିବ। ମାଇକ୍ରୋମୁନ୍ ସମୟରେ ସେଇଟା 14% କମିଯିବ ଏବଂ 30% ଉଜ୍ଜଳତା କମିଯାଇଥାଏ। ଆଉ ବାକି ନର୍ମାଲ ଦିନ ଗୁଡ଼ିକ ଯେଉଁ ପୂର୍ଣ୍ଣମୀ ଘଟିଥାଏ, ତା ମଝିରେ ଗୋଟେ କୌଣସି ପିରିୟଡ଼ରେ ଥାଏ। ତେଣୁ ଏଭଳି ଘଟଣା ବର୍ଷକୁ 2ରୁ 4 ଥର ପ୍ରାୟ ଆସିଥାଏ ଯେଉଁ ସୁପରମୁନ୍। ସେମିତି ମାଇକ୍ରୋମୁନ୍ ବି 2ରୁ 4 ଥର ଆସିଥାଏ। ଏଇ ବର୍ଷ 2026 ମସିହାରେ ଆମର ତିନୋଟି ମାଇକ୍ରୋମୁନ୍ ଏବଂ ତିନୋଟି ସୁପରମୁନ୍ ଆସିବାର ଅଛି। ଆଉ ଜାନୁଆରୀ 3 ତାରିଖ ଦିନ ହେଉଛି ପ୍ରଥମ ସୁପରମୁନ୍। ଏଇ ସୁପରମୁନ୍ଟି ସୂର୍ଯ୍ୟାସ୍ତ ପରେ ପରେ ଆପଣମାନେ ଦେଖିପାରିବେ, ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେବ। ଏଇଟା ପୃଥିବୀର ସବୁ ଦେଶର ଲୋକଙ୍କ ପାଇଁ ଦେଖାଯିବ ଯେଉଁଠି ଚନ୍ଦ୍ର ଦେଖାଯାଉଛି। ସେଥିପାଇଁକା ଆକାଶ ଟିକେ ମେଘମୁକ୍ତ ରହିବା ଦରକାର ବା କୁହୁଡ଼ି ନଥିବା ଦରକାର। ଆପଣ ଦେଖିପାରିବେ ପ୍ରାୟ 12ରୁ 14% ବଡ଼ ହେଇଯାଇଛି ଏବଂ ଟିକେ ଉଜ୍ଜଳ ଦେଖାଯାଉଛି 30%। ଆଉ ଧୀରେ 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 ସେ ଉପରକୁ ଯିବ। ପୁରା ରାତି ଯାକ ଖାଲି ଆଖିରେ ଆପଣ ଦେଖିପାରିବେ ସୁପରମୁନ୍ଟିକୁ।
ସାର୍, ଚଳିତ ବର୍ଷ ତିନୋଟି ସୁପରମୁନ୍, ତିନୋଟି ମାଇକ୍ରୋମୁନ୍ ରହିଛି। କେଉଁ କେଉଁ ତାରିଖରେ? କାରଣ ଯେହେତୁ ଆସନ୍ତାକାଲି ପୁଷ ପୂର୍ଣ୍ଣିମା ରହିଛି ଏବଂ ପ୍ରଥମ ସୁପରମୁନ୍ ରହିଛି, ତେଣୁ ଆସନ୍ତାକାଲି ପରେ ଆଉ କେଉଁ କେଉଁ ସମୟରେ ନେକ୍ସଟ ଦୁଇଟି ସୁପରମୁନ୍ ଦେଖିବାକୁ ମିଳିବ ଏବଂ ମାଇକ୍ରୋମୁନ୍ର ମଧ୍ୟ କେବେ କେବେ ତାରିଖ ରହିଛି?
ଦେଖନ୍ତୁ, ସୁପରମୁନ୍ ଏ ବର୍ଷ ଯେଉଁ ତିନୋଟି ଅଛି, ପ୍ରଥମଟି ହେଲା ଜାନୁଆରୀ 3 ତାରିଖ, ଦ୍ୱିତୀୟଟି ପଡ଼ିବ ନଭେମ୍ବର 24 ତାରିଖରେ ଏବଂ ତୃତୀୟଟି ପଡ଼ିବ ଡିସେମ୍ବର 23 ତାରିଖରେ। ସେତେବେଳେ ପାଖାପାଖି 12ରୁ 14% ବଡ଼ ବା 30% ଉଜ୍ଜଳ ଦେଖାଯିବ। ଆଉ ଆମର ଯେଉଁ ଅଛି ମାଇକ୍ରୋମୁନ୍, ସେଇଟା ତିନୋଟି ପଡ଼ିବ। ମେ ମାସରେ ଦୁଇଟି ପଡ଼ୁଛି, ମେ 1 ତାରିଖ ଏବଂ ମେ 31 ତାରିଖ ଦିନ ଦୁଇଟି ପଡ଼ୁଛି ମାଇକ୍ରୋମୁନ୍ ଏବଂ ଜୁନ୍ ମାସରେ ମଧ୍ୟ ଆଉ ଗୋଟେ ମାଇକ୍ରୋମୁନ୍ ପଡ଼ୁଛି। ଆଉ ଗୋଟେ ବଡ଼ କଥା ହେଲା, ଏଇ ବର୍ଷ ଆମର 13ଟି ପୂର୍ଣ୍ଣମୀ ପଡ଼ୁଛି। ସାଧାରଣତଃ ଆମେ ଜାଣିଛେ ବର୍ଷରେ 12ଟି ପୂର୍ଣ୍ଣମୀ ପଡ଼େ, କିନ୍ତୁ ଏଇ ବର୍ଷ ଇଂରାଜୀ ମାସରେ 2026 ମସିହାରେ 13ଟି ପୂର୍ଣ୍ଣମୀ ପଡ଼ୁଛି। ମେ ମାସରେ ଦୁଇଟି ଆଉ ପ୍ରତ୍ୟେକ ଇଂରାଜୀ ମାସରେ ଗୋଟିଏ ଗୋଟିଏ ପୂର୍ଣ୍ଣମୀ ପଡ଼ୁଛି, ଯେଉଁଟା ଗୋଟେ ବହୁତ ରେୟାର ବୋଲି ଆମେ କହିପାରିବା।
ଗୋଟେ ବଡ଼ କଥା ହେଉଛି, ଯେହେତୁ ଆପଣ କହୁଛନ୍ତି ଯେ ସୂର୍ଯ୍ୟ ଯେତେବେଳେ ଚନ୍ଦ୍ର ନିକଟତର ହୁଏ ପୃଥିବୀର, ସେତେବେଳେ ମାଇକ୍ରୋ ସୁପରମୁନ୍ ଏବଂ ଦୂରତାକୁ ଗଲେ ମାଇକ୍ରୋମୁନ୍ ରହିଥାଏ। ପ୍ରତ୍ୟେକ ମାସରେ ଚନ୍ଦ୍ର ପୃଥିବୀର ନିକଟତର ହୋଇଥାଏ ଏବଂ ପ୍ରତ୍ୟେକ ମାସରେ ଦୂରକୁ ମଧ୍ୟ ଯାଇଥାଏ।
ତେବେ ବର୍ଷକୁ 12ଟି ସୁପରମୁନ୍, 12ଟି ମାଇକ୍ରୋମୁନ୍ ପ୍ରତିବଦଳରେ କାହିଁକି ତିନି ତିନୋଟି ଚଳିତ ବର୍ଷ ଦେଖିବାକୁ ମିଳିବ? ଏଇ ପ୍ରଶ୍ନ ନିଶ୍ଚିନ୍ତ ସାଧାରଣରେ ରହିଛି।
ଦେଖନ୍ତୁ, ଆମର ଚନ୍ଦ୍ର ଯେଉଁ ରହିଛି, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଆମର ସୂର୍ଯ୍ୟରୁ ଆଲୋକ ଆସି ଚନ୍ଦ୍ର ଉପରେ ପଡ଼ିଲେ ଆମେ ପୂର୍ଣ୍ଣ ଚନ୍ଦ୍ରଟି ଦେଖିଥାଉ। ସବୁବେଳେ ଆଲୋକ ଆସି ଚନ୍ଦ୍ର ଉପରେ ପଡ଼ୁଛି, କିନ୍ତୁ ଆମେ କେଉଁ ଦିଗରୁ ଦେଖୁଛେ, କେଉଁ ସ୍ଥାନରୁ ଦେଖୁଛେ, ସେ ଅନୁସାରେ ଆମେ ଚନ୍ଦ୍ରର ବିଭିନ୍ନ ପ୍ରକାର ତିଥି ଦେଖିଥାଉ, ଯେମିତିକି ଅମାବାସ୍ୟାରୁ ଆରମ୍ଭ କରି ପୂର୍ଣ୍ଣମୀ ଯାଏ। ତେଣୁ ଏଇ ଯେଉଁ ବୁଲୁଛି, କେତେବେଳେ ସେ ଦୂରରେ ଥିଲାବେଳେ ପୂର୍ଣ୍ଣମୀ ହେଇପାରେ, କେତେବେଳେ ମଝି ଭାଗରେ ଥିଲାବେଳେ ପୂର୍ଣ୍ଣମୀ ହେଇପାରେ, କେତେବେଳେ ଏକଦମ ପାଖରେ ଥିଲାବେଳେ ପୂର୍ଣ୍ଣମୀ ହେଇପାରେ। ତେଣୁ ଏଇ ଅବସ୍ଥିତି ଅନୁସାରେ ଆମର ପୂର୍ଣ୍ଣମୀ ଦେଖିଥାଉ। ତେଣୁ ଯେତେବେଳେ ପାଖରେ ଥିବା ଅବସ୍ଥାରେ ଗୋଟେ ଆମେ ପୂର୍ଣ୍ଣମୀ ଦେଖିଥାଉ, ସେଇଟା ହେଉଛି ଆମର ସୁପରମୁନ୍ ଆମେ କହିଥାଉ। ଆଉ ଏଇଭଳି ଅବସ୍ଥା ବର୍ଷକୁ 2ରୁ 4 ଥର ଘଟିପାରେ, ପାଖରେ ଥିବା ଅବସ୍ଥାରେ ପୂର୍ଣ୍ଣ ଚନ୍ଦ୍ର। ଆଉ ପାଖ ମାନେ ଏକଦମ ପାଖ ନୁହେଁ। ଆମର ଯେଉଁ ସୁପରମୁନ୍ର ଯେଉଁ ଡେଫିନେସନ୍ ରହିଛି, ସେଇଟା 1979 ମସିହାର ଜଣେ ଜ୍ୟୋତିଷ କହୁଥିଲେ, ସେ ଅନୁସାରେ ବର୍ତ୍ତମାନ ସୁପରମୁନ୍ ସମସ୍ତେ ଗ୍ରହଣ କରିନେଇଛନ୍ତି ଚାରିଆଡ଼େ, ଯେ ଯଦି 3,62,000 କିଲୋମିଟର ବା 63,000 କିଲୋମିଟରଠୁ କମ୍ ନିକଟରେ ଥାଇ ପୂର୍ଣ୍ଣମୀଟେ ପଡ଼େ, ତାହେଲେ ସେଇଟା ଗୋଟେ ସୁପରମୁନ୍ ହେବ। ତେଣୁ ସେଥିପାଇଁକା ଏଥର 2 ଲକ୍ଷ 3,62,000 କିଲୋମିଟର ଦୂରରେ ରହୁଛି ଆମର ଚନ୍ଦ୍ରଟି। ତେଣୁ ସେଥିପାଇଁକା ଏଇଟା ସୁପରମୁନ୍ ହେଉଛି ଜାନୁଆରୀ 3 ତାରିଖଟି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ଶୁଭେନ୍ଦୁ ପଟ୍ଟନାୟକ ଆମକୁ କ'ଣ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଚନ୍ଦ୍ର ପୃଥିବୀର ଯଥେଷ୍ଟ ନିକଟତର ହେବ ଏବଂ 3,62,000 କିଲୋମିଟର ଯଦି ଆପଣଙ୍କୁ କହିପାରିବି ଦୂରରେ ରହିବ ପୃଥିବୀର, ଏବଂ ସେ ସମୟରେ ହିଁ ବର୍ଷର ପ୍ରଥମ ସୁପରମୁନ୍କୁ ଦେଖିବାକୁ ପାଇବ ପୁରା ବିଶ୍ୱ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି ନଭେମ୍ବର ମାସରେ ମଧ୍ୟ ଆଉ ଏକ ସୁପରମୁନ୍ ରହିଛି। ସେଭଳି ମାଇକ୍ରୋମୁନ୍ ମଧ୍ୟ ଚଳିତ ବର୍ଷ ତିନିଥର ରହିଛି ଏବଂ ଯେଉଁ ନେଇ ସବିଶେଷ ସୂଚନା ଆମକୁ ଦେଉଥିଲେ ଶୁଭେନ୍ଦୁ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।